ଶନିବାର ଦିନ ସକାଳ 7:30ରେ ଝାରସୁଗୁଡ଼ା ସଦର ଥାନାର IIC Swapnarani Gochhayat ସେ ଖବର ରିଲାଏବୁଲ୍ ଇନଫର୍ମେସନ୍ ପାଇଲେ ଯେ ଆମର ତେଲିଭଟା କବରସ୍ଥାନ ପଡ଼ା ହନୁମାନ ମନ୍ଦିର ପାଖରେ ଜଣେ ଗୋଟେ ପିଲା ସସ୍ପିସିୟସଲି ବୁଲୁଛି। ତେଣୁ ସେଇ ଏବଂ ସେ ଆମର ବ୍ରାଉନ ସୁଗାର ସେ ସେଲିଂ ଏବଂ ଟ୍ରାନ୍ସପୋର୍ଟିଂ କରୁଛି ବୋଲି ଖବର ପାଇକରି ତାଙ୍କର ଟିମ୍ ତଥା ତାଙ୍କର ଟିମ୍ ଗଲେ SI P P Kulu, SI S S Choudhury, SI G R Shah, SI S Panna, ASI D Kulu, ASI M Majhi ଓ ASI B Pradhan, constable 320 S Choudhury, constable 567 M K Pradhan, constable 536 A K Oram, home guard 215 A Seth ସମସ୍ତେ ମିଶିକରି ଉକ୍ତ ସ୍ଥାନକୁ ଯାଇକରି ଯେଉଁ ସସ୍ପିସିୟସ୍ ଲୋକ ଥିଲା ତାକୁ ଧରିଲେ। ଧରିକରି ତା ସର୍ଚ୍ଚ କରିକି ତା ପାଖରୁ ଗୋଟିଏ ସିଲଭର ୱିଣ୍ଟର ଜ୍ୟାକେଟରୁ ଗୋଟିଏ ପଲିଥିନ୍ ପ୍ୟାକେଟ୍ ପାଇଲେ, ଯେଉଁଥିରେ କି ବ୍ରାଉନ ସୁଗର 18.29 ଗ୍ରାମ ଥିଲା। ଆଉ 52 ନମ୍ବର ଛୋଟ ପ୍ୟାକେଟ୍ ପିସ୍ ଅଫ୍ ପେପର ଥିଲା, ଯେଉଁଟାକି ପ୍ୟାକେଟ୍।